ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ଭିଡ଼ିଓ ଦେଖିବା କେମିତି କ'ଣ ହେଉଛି। ଧନ ଆସିଯିବ ଦ୍ୱିପହରକୁ, ଆଉ ଆମେ ଦୁଇ ଜଣ ଏବେ ତ ଚାଲନ୍ତୁ ଦେଖିବା। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସଣ୍ଡେ ମର୍ଣ୍ଣିଂ ଷ୍ଟାର୍ଟ। ଆଉ ଆଜି ଅଂଶୁ ନାହିଁ, ଧନ ନାହିଁ ଘରେ, ଆମେ ଦୁଇ ଜଣ ତ ରୋଷେଇ ହେବ। ବାବୁ ଆସି ସାରିଲେଣି ହାଟରୁ। ହାଟରୁ ଆସି ସାରିଲେଣି, ହାଟରୁ ଆସି ସାରିଲେଣି। ଆଉ ମୋର ବି ଗାଧୁଆ ପାଧୁଆ ଶେଷ, ଠାକୁର ପୂଜା ଶେଷ, ପୁରା ଫ୍ରେଶ୍। ଚାଲିଲି ଏବେ ରୋଷେଇ କ'ଣ ଟିକେ କରିବା। 9:30 ହେଇଛି, 10ଟା ହେଲାଣି, ପୁରା 10ଟା। ଆଜି ଟିକେ ଜଲ୍ଦି ମୋ କାମ ସାରି ଦେଇଛି। 10 ବଜ ଗୟା। ତ ଜଲ୍ଦି କାମ ସାରି ଦେଇଛି, ଖାଇବୁ। ଆମର ତ ପୁରା ଅଭ୍ୟାସ ହେଇଗଲାଣି ସଣ୍ଡେ ଖାଇବାର ବରା ଘୁଗୁନି ସକାଳୁ ସକାଳୁ। ତ ବରା, ଘୁଗୁନି, ମୁଢ଼ି, ତା ସହିତ ଆମର ଖୋର୍ଦ୍ଧାରେ ମିଳୁଥିବା ସେଉ। ଝରକାଟା ଖୋଲା ହେଇନଥିଲା ସକାଳୁ। ତ ଏମିତି ରୋଷେଇ ଘର ସଫା, ଯିବା ରୋଷେଇ କରିବା, ଖାଇବା ପିଇବା ସବୁ ହେବ। ଆଉ ତ ଫ୍ରେଣ୍ଡସ୍, ଆପଣମାନେ ଆଜି ସଣ୍ଡେରେ କ'ଣ କରୁଛନ୍ତି, କ'ଣ ରୋଷେଇ କରୁଛନ୍ତି? ଗରମ ହେଉଛି, ସନସ୍କ୍ରିନ୍ ଲଗେଇଦେଲି, ସ୍ୱେଟିଂ ହେଲାଣି। ତ କ'ଣ ରୋଷେଇ କରିଛନ୍ତି, କ'ଣ କରୁଛନ୍ତି, ପ୍ଲିଜ୍ କହିବେ। ଆଉ ମୁଁ ବି ଆଜି କ'ଣ କରୁଛି, କ'ଣ ରୋଷେଇ କରିବି, ଆପଣମାନଙ୍କୁ ଦେଖେଇବି। ତ ପ୍ଲିଜ୍ ମୋ ସହିତ କନେକ୍ଟରେ ରୁହନ୍ତୁ। Thank you. ପ୍ରତି ସଣ୍ଡେର ଆମର ହେଇଗଲାଣି ବ୍ରେକଫାଷ୍ଟ ଅଭ୍ୟାସ। କିଛି କରାହେଉନି, କାମରେ ବ୍ୟସ୍ତ। ଆଉ ଆସୁଛି ଘୁଗୁନି ଟିକେ ଅଧିକା, ତା ସହିତ ମୁଢ଼ି, ସେଉ। ଆପଣଙ୍କ ଆଡ଼େ ସେଉ ମିଳୁଛି କି ନାହିଁ କହିବେ। ଏଇଟା ଆମ ଏରିଆର ସ୍ପେଶାଲ୍ ସେଉ, ବଢ଼ିଆ ଲାଗେ, ଟେଷ୍ଟି ପୁରା। ମୁଢ଼ି ସହିତ ତାକୁ ଖାଇବେ, ଆଉ ମୁଢ଼ି ଘୁଗୁନିରେ ପକେଇକି ଖାଇବେ। ବରା କାହିଁ? ବରା ନା ବରା ମୁଁ ତ ଖାଏନି, ଆଉ ବାବୁ ଖାଇବେ। ମୁଁ ଦୋକାନ ବରା ଖାଏନି, ଭଲ ଲାଗେନି ମୋତେ। ତ ଫ୍ରେଣ୍ଡସ୍, ଆଜି ଆସିଛି ଆମର ଚିଙ୍ଗୁଡ଼ି, ଟିକେ ଚିଙ୍ଗୁଡ଼ି, ଆଉ ଏଇଟା ମିଞ୍ଜିଆ ମାଛ। ମିଞ୍ଜିଆ ମାଛ ଆସିଛି, ଏଇଟା ଭଜା ହେବ, ଆଉ ଚିଙ୍ଗୁଡ଼ିଟା ଖାଲି ତରକାରୀ ହେବ, ବାସ୍। ଆଜି ଆଉ କିଛି କରିବିନି। ଗରମ ପ୍ରବଳ ହେଉଛି, ବୋଧ ହୁଏ ବର୍ଷା ଆସିବ ସନ୍ଧ୍ୟାବେଳକୁ, ଆଉ ସେଥିପାଇଁ ଏତେ ଜୋର ଗରମ ହେଉଛି। ଆଉ ଚିଙ୍ଗୁଡ଼ି ବାଛିବି, ତରକାରୀ କରିବି। ବାବୁନୁ ବୋଧେ ଆସିଯିବ, ଆସିଗଲେ ଆମେ ଖାଇବୁ। ଆଉ ଆସନ୍ତୁ ଦେଖିବା ମୁଁ କ'ଣ କରୁଛି ଆଜି। ତରକାରୀ ଡିଟେଲ୍ସ ଆଉ ଦେଖେଇ ପାରିବିନି, ଏତେ ଗରମ ହେଉଛି ରୋଷେଇ ଘରେ। ହଁ, ଆଉ ଦେଖ ସ୍ୱାମୀଙ୍କର କି କଥା, ଖରାରେ ଚୁଟି ଶୁଖା ହେବ।
ଆଉ କୋଉଠି ଶୁଖା?
ମାନେ ଛାତ ଉପରେ ଶୁଖା ହେବ ଚୁଟି।
ଆଉ ତ କାଟିକି ଥୋଇ ଦେଇକି ଆଇଲନି।
ଗୁଡ଼େ ଚୁଟି ତ, ଚୁଟି ତ ଟୋଟାଲ ଏତିକି। ମାଛ ବଛା ହେବ, ଖାଲି କାମ। ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ତମେ ସେଇଟା ବାଛ, ମୁଁ ଏଇଟା ବାଛିବି ନା କ'ଣ?
ବାଛ ବାଛ।
ତ ସାଙ୍ଗମାନେ, ଚିଙ୍ଗୁଡ଼ି ବାଛୁଛି। ମାଛ ବାଛିବାକୁ ମୋତେ ଟିକେ କଷ୍ଟ, ତ ଚିଙ୍ଗୁଡ଼ି ବାଛୁଛି। ଆଉ ମୁଁ ଆକ୍ଚୁଆଲି ମାଛ ଏଇଥିପାଇଁ ବାଛେନି, ବାଛିଲେ ସବୁତିକ ମୁଁ ନଷ୍ଟ କରିଦେବି। ତ ଚିଙ୍ଗୁଡ଼ି ବାଛିକି ଦେଖନ୍ତୁ, ସବୁ ବାହାର କରିଦେଇଛି, ତା'ର ଖୋଳା ସବୁ ବାହାର କରିଦେଇଛି। ଆଉ ଏଠି ମିଞ୍ଜିଆ ମାଛଟା ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି, ତାକୁ ଖାଲି ଭାଜିବି ଟିକେ। ଆଉ ସେଇଟା ଖାଲି ଭଜା ହିଁ ଖିଆ ହେବ, କାରଣ ଆଉ ମସଲା କରିବିନି। ମସଲା ଖାଇକି ଏ ୱିକ୍ରେ ବହୁତ ମସଲା ଖିଆ ହେଇଛି, ସେଥିପାଇଁ ଏମିତି ନର୍ମାଲ୍ ଆଜି ସଣ୍ଡେରେ ପୁରା ନର୍ମାଲ୍ ଖାଦ୍ୟ। ଆଉ ଚିଙ୍ଗୁଡ଼ିଟା ତରକାରୀ କରିଦେବି, ଆଉ ଏତିକି ଖାଇବୁ। ଆଉ କ'ଣ ଟିକେ ପାଣି କରିକି ପାଗ ଖାଇଦେବୁ। ତ ମାଛ ଭଜା, ଏଇ ମାଛଟା ଆକ୍ଚୁଆଲି ପଖାଳରେ ବହୁତ ଭଲ ଲାଗେ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଉଛି, ପଖାଳରେ ଖାଇଥିଲେ ଭଲ ହେଇଥାନ୍ତା। ତ ପାଗ ଖରାପ ଯୋଗୁଁ ଆମେ ଖାଇଲୁନି। ଆଉ ଏଠି ଟିକେ ମୁଁ କଖାରୁ ଫୁଲ ପିଠଉ କରିବି, ସେଥିପାଇଁ ଟିକେ ଆଣ କରିକି ସେଥିରେ କଖାରୁ ଫୁଲ ଧୋଇକି ରଖିଦେଇଥିଲି। କଖାରୁ ଫୁଲ ନାଡ଼ରେ ବେଶୀ ପୋକ ଆସିଲାଣି ଏବେ, କଖାରୁ ଫୁଲ ସିଜିନ୍ ହିଁ ପଳେଇଲାଣି, ତ ପୋକ ଆସୁଛି, ସେଥିପାଇଁ ସବୁତିକ ନାଡ଼ ଫୋପାଡ଼ି ଦେଇଥିଲି। ବୋଧହୁଏ ବାଛିଥିଲେ ହେଇଥାନ୍ତା, କିନ୍ତୁ ମୁଁ ଆଉ ବାଛିଲିନି, ସବୁତିକ ଫୋପାଡ଼ି ଦେଲି, ଖାଲି ଫୁଲତିକ କରିଛି ପିଠଉ। ତ ପିଠଉ ହିଁ ମୋତେ ବହୁତ ଭଲ ଲାଗେ, ବହୁତ ଫେଭରାଇଟ୍ ମୋର। ମୋ ପୁଅକୁ ବି ବହୁତ ଭଲ, ଆଉ ଆଙ୍କୁ ବି ଭଲ, ଆମେ ସମସ୍ତେ ପିଠଉ ଖାଉ। ତ ପିଠଉ ହେଇଗଲା। ଆଉ ଆଜି ଆମେ ବହୁତ ଜଲ୍ଦି ଲଞ୍ଚ କରିଦେଇଛୁ, ବୋଧହୁଏ 1 ବାଜିଥିଲା ଆମେ ଲଞ୍ଚ କଲାବେଳେ। ତ ବହୁତ ଜଲ୍ଦି ଲଞ୍ଚ କରିଦେଇକି ପୁରା ବସିଥିଲୁ, ବର୍ଷା ପବନ ଆସିଗଲା। 2:30 3ଟା ପାଖାପାଖି ହେବ, ବର୍ଷା ପବନ ଆସିଗଲା, ପୁରା ପବନ ଜୋରରେ, ଆଉ ପାଗ ବହୁତ ଖରାପ। ତ ଏମିତି ତ ଡେଲି ଡେଲି ହେବ। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଜିର ଭିଡ଼ିଓ, ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିବ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ପ୍ଲିଜ୍ ଗୋଟେ ଲାଇକ୍ ଆଉ କମେଣ୍ଟ ଦେବେ ଆଉ ସେୟାର ବି କରିବେ, ତାକି ଆପଣ ଦେଖିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ମାନେ ବି ଏନ୍ଜୟ କରିପାରିବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ଯିବ। ତ କଣ୍ଟିନ୍ୟୁ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପ୍ଲିଜ୍ ଏନ୍ଜୟ କରନ୍ତୁ। Thank you. କେଉଁଠି ଅଛି ଏ ବର୍ଷା? ବାହାରିଛି ଟିକେ ମାର୍କେଟ, କିନ୍ତୁ ବର୍ଷା ଆସିଲାଣି ପୁରା ଜୋରେ। ବାବା, ଦେଖ କେତେ ଜୋରେ ବର୍ଷା ଟୁପ୍ ଟୁପ୍ ହେଉଛି। ହେବ କି ନାହିଁ କେଜାଣି। 3:30 ବୋବାରେ ଘଡ଼ଘଡ଼ି ହେଉଛି ବା ବର୍ଷା ଏଇଠି। ମୋ ଫୋନ୍ ଓଦା ହେଇଯିବ। କେତେ ଜୋରେ ବର୍ଷା ଆସିଲାଣି ଫ୍ରେଣ୍ଡସ୍, ଦେଖନ୍ତୁ। ଆମ ବାଡ଼ି ପଟ ପୁରା ବିଲ, ଖାଲି ବିଲ ହିଁ ବିଲ। କେତେ ଦୂରରେ ଗୋଟେ ଘର ଅଛି। ଦୂରରେ ନୁହେଁ, ସବୁ ଘର ଅଛି ପାଖାପାଖି ଆଉ, କିନ୍ତୁ ପଛପଟଟା ପୁରା ଖାଲି ଟିକେ। ଆଉ ଏପଟେ ସବୁ ଘର ଆଉ ନୂଆ ନୂଆ ସମସ୍ତେ ଘର କରୁଛନ୍ତି, ନୂଆ ଘର ସବୁ। ଆପଣମାନେ ବି ଯଦି ଏଇଠି ଆସି ଘର କରିପାରିବେ। ସହର ପାଖରେ, କିନ୍ତୁ ଟିକେ ସହରଠୁ ଦୂରରେ। ବର୍ଷାଟା ପୁରା, ଆକାଶଟା ପୁରା ମେଘାଚ୍ଛନ୍ନ। ଆଉ କ'ଣ ଏଥିରେ ମୁଁ ମାର୍କେଟ ଯିବି? ମାର୍କେଟ ଯାଇଥାନ୍ତି, କିଛି କାମ ଥିଲା ମୋର, ଟିକେ ଆଣିଥାନ୍ତି ସାମାନ। କିଛି ହେଇପାରିବନି। ଆଉ ଯିବା ଏ ପାଗରେ ମାର୍କେଟ ନା ନାହିଁ? ଆମର ଭଣ୍ଡା ହେଇଛି, ମୁଁ ତଳକୁ ଯାଇପାରିବିନି, ପଡ଼ିଯିବି, ଗୋଡ଼ ଖସିଯିବ। ଭଣ୍ଡା ହେଇଛି ବଡ଼ ଗଛ, ଦୁଇଟା ଗଛ ଆସିଥିଲା, ବୋଉ ଦେଇଥିଲା। ବଢ଼ିଆ ଗଛ ଦୁଇଟା। ଏଇ ଗଛରେ କ'ଣ ରହୁନି ତ ଭଣ୍ଡା, ସାର ପାଉନି। ଆଉ ଏଇଠି ଅନ୍ନପୂର୍ଣ୍ଣା ଗଛ ଟିକେ ନାକୁ ହେଇଛି, ଆଉ ନାହିଁ। ଫୁଲ ସବୁ ମରିଗଲାଣି। ଫୁଲ ଗଛ କେତେ ହେଇଥିଲା, ସବୁ ମରିଗଲାଣି। ପ୍ଲିଜ୍ ବର୍ଷା କମିଯା, ମୁଁ ଟିକେ ଯିବି ଖୋର୍ଦ୍ଧା। ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ପରିବେଶ ପୁରା କେତେ ଅନ୍ଧାର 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 ଅନ୍ଧାର, ଖାଲି ଅନ୍ଧାର। କାଳ ବୈଶାଖୀ ବର୍ଷା ସବୁଦିନ ଆସିବ ହରି 3ଟା 4ଟା ବେଳକୁ, ଆଉ ପୁରା ଘର ଦ୍ୱାର ଧୂଳି। ପୁରା ଘର ତାଲା ପକେଇକି, ପୁରା ଗେଟ୍ରେ ଲଗେଇକି ବି ଏଇ ଜରି, ତଥାପି ଧୂଳି ପଶିଯାଉଛି ଘରେ। ମୋ ଗେଟ୍ର ଜରି ଦେଖିଦିଅନ୍ତୁ, ଏଇଟା ଲଗା ହେଇଛି, କଲର୍ ଛାଡ଼ିଗଲାଣି ଖରା ପଡ଼ିକି। ଜରି ଲଗେଇକି ବି କେତେ ଧୂଳି ଘରେ ପଶିଯାଉଛି। ଏଇଟା ପୁରା ସିଲିଂ କରିଦେଇଛି, ତାକି ଆଉ ବର୍ଷା ପବନ ପାଣି ଘରେ ପଶି ନପାରିବ। ନହେଲେ ଆମେ ନ ରହିବାକୁ, ଆମେ ଆସିଲା ବେଳକୁ ଆମ ଘର ବନ୍ୟା ହେଇଯାଉଛି। ଧନ ଆସିଛି ମାଉସୀ ଘରୁ, ଆଜି ଶୋଇଛି, ଖାଇକି ନିଦ୍ରାରେ ପଡ଼ିଛନ୍ତି।